Good afternoon to all. ପିଲାମାନେ, ତମର ଦେଖ, ଅପସନାଲ୍ ଓଡ଼ିଆରୁ ଯଦି ଗଳ୍ପରୁ ଲଙ୍ଗ କ୍ୱେଶ୍ଚିନ୍ ଆସିଲା, ମା ଆସିଲେଣି ଗଳ୍ପରୁ, ତାହେଲେ ତୁମେ କ'ଣ ଲେଖିବ? ତମର ଏଇ ଯେଉଁ ମା ଆସିଲେଣି ଗଳ୍ପରୁ ଯାହା ମଧ୍ୟ ଲଙ୍ଗ କ୍ୱେଶ୍ଚିନ୍ ଆସୁନା କାହିଁକି, ତୁମେମାନେ ଏଇ କ୍ୱେଶ୍ଚିନ୍ର ଆନ୍ସର୍ ହିଁ ଲେଖିକି ଆସିବ, କାରଣ ସବୁଗୁଡ଼ାକ କ୍ୱେଶ୍ଚିନ୍ର ଆନ୍ସର୍ ଏଇ ଭିତରେ ଲୁଚିକି ରହିଛି। ଆକୁ ହିଁ ତୁମେ ଲେଖିକି ଆସିବ। ଆଉ ଗୋଟେ କଥା ମନେ ରଖିଥାଅ, ଗଳ୍ପରୁ ହଉ, ପ୍ରବନ୍ଧରୁ ହଉ, କବିତାରୁ ହଉ, ଉପନ୍ୟାସରୁ ହଉ, ଯାହା ମଧ୍ୟ ଲଙ୍ଗ କ୍ୱେଶ୍ଚିନ୍ ଆସୁଛି ବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆସୁଛି, ତାହେଲେ ତୁମେ କ'ଣ କରିବ? ଲେଖକଙ୍କର ପରିଚୟ ଦେବା ପାଇଁକି ଜମା ମଧ୍ୟ ଭୁଲିବ ନାହିଁ। ହେଲା, ସେଇଟା ହେଉଛି ଆମ ପାଇଁକି ମୋଷ୍ଟ ଇମ୍ପୋର୍ଟାଣ୍ଟ। ମାର୍କ ଆସିବା ପାଇଁକି ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖ କେମିତି ଲେଖିବ। ପ୍ରଥମେ ଆମେ ଦେବା ଲେଖକଙ୍କର ପରିଚୟ ବା ଗାଳ୍ପିକଙ୍କ ପରିଚୟ। ମା ଆସିଲେଣି ଗଳ୍ପର ଗାଳ୍ପିକ କିଏ? ଶାନ୍ତନୁ କୁମାର ଆଚାର୍ଯ୍ୟ। ଲେଖିବ, ଆଧୁନିକ ଓଡ଼ିଆ କଥା ସାହିତ୍ୟ ଜଗତରେ ଜଣେ ଅଗ୍ରଣୀ ଗାଳ୍ପିକ ଭାବରେ ଶାନ୍ତନୁ କୁମାର ଆଚାର୍ଯ୍ୟ ଖୁବ୍ ପ୍ରସିଦ୍ଧ। ବୃତ୍ତିରେ ରସାୟନ ବିଜ୍ଞାନର ଅଧ୍ୟାପକ ଥିଲେ ହେଁ, ତାଙ୍କର ବୃତ୍ତି କ'ଣ? ସେ ଜଣେ ହେଉଛନ୍ତି ଲେକ୍ଚର। ହେଲା, କାହିଁରେ? ରସାୟନ ବିଜ୍ଞାନର ସେ ଥିଲେ ଅଧ୍ୟାପକ ଥିଲେ ମଧ୍ୟ ଗଳ୍ପ ସାହିତ୍ୟରେ ତାଙ୍କର ସୃଜନଶୀଳତାର ସ୍ୱାକ୍ଷର ବେଶ ସ୍ପଷ୍ଟ। ସମାଜର ନାନାବିଧ ଦୁର୍ନୀତି, ତାଙ୍କର ଲେଖିବାର କ'ଣ ସବୁ ମାନେ ମୋରାଲ ଥିଲା ନା, ସମାଜର ନାନାବିଧ ଦୁର୍ନୀତି ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରି ସୁସ୍ଥ ସମାଜର ଓ ମାନବିକ ମୂଲ୍ୟବୋଧର ପ୍ରତିଷ୍ଠା ପାଇଁ ସେ ସତତ ଚେଷ୍ଟିତ ନିଜ ସାହିତ୍ୟରେ ସୃଷ୍ଟି ଜରିଆରେ। ଆମ ସମାଜରେ ଯେଉଁ ନାନାବିଧ ଦୁର୍ନୀତି ହେଉଛି, ତା ଉପରେ ସେ ଅଙ୍ଗୁଳି ନିର୍ଦ୍ଦେଶ କରିକି କେମିତି ଗୋଟେ ସୁସ୍ଥ ସମାଜ ଗଠନ କରିବେ, ହେଲା, ବା ମାନବିକ ମୂଲ୍ୟବୋଧ କେମିତି ସମାଜରେ ଗଠନ କରିପାରିବେ, ସେଥିପାଇଁକି ସେ ସତତ ଚେଷ୍ଟିତ ଥିଲେ। କାହା ମାଧ୍ୟମରେ? ନିଜର ସାହିତ୍ୟର ସୃଷ୍ଟି ମାଧ୍ୟମରେ। ସାଧାରଣତଃ ଶ୍ଲେଷ ଓ ରହସ୍ୟବାଦିତା ମାଧ୍ୟମରେ ସେ ସମାଜରେ ଥିବା ଦୋଷ ଦୁର୍ବଳତାକୁ ତୀବ୍ର ସମାଲୋଚନା କରିଛନ୍ତି। ଏଇ ଯେଉଁ ଆମେ ପଢ଼ୁଛେ ମା ଆସିଲେଣି ଗଳ୍ପଟି, ଆର ମୋରାଲ କ'ଣ ନା, ସହରୀ ମଣିଷର ଜନ୍ମିତ ମାତା ପିତାଙ୍କ ପ୍ରତି ଅବହେଳା ତଥା ବିମୁଖ ହୋଇ ରହିବାର ଏକ ହୃଦୟ ବିଦାରକ ଚିତ୍ର ପ୍ରଦାନ କରୁଛି। ଗୋଟେ ମଣିଷ ଯେତେବେଳେ ସହରୀ ସଭ୍ୟତା ସହିତ ମିଶି ଯାଉଛି, ସେତେବେଳେ ନିଜର ଜନ୍ମିତ ବା ଜନ୍ମ କଲା ପିତା ମାତାଙ୍କ ପ୍ରତି ଯେଉଁ ସେ ଅବହେଳା କରୁଛି, ତାର ଗୋଟେ ବା ବିମୁଖ ହେଇକି ରହୁଛି, ତାର ଗୋଟେ ହୃଦୟ ବିଦାରକ ଚିତ୍ର ପ୍ରଦାନ କରିଛନ୍ତି ଏଇ ମା ଆସିଲେଣି ଗଳ୍ପରୁ। କିଏ? ଶାନ୍ତନୁ କୁମାର ଆଚାର୍ଯ୍ୟ। ହେଲା, ତାପରେ କ'ଣ ଲେଖିବ? ଯେତେ ତୁମେ ଷ୍ଟେପ୍ ଷ୍ଟେପ୍ ଦେଇକି ଲେଖୁଛ, ଦେଖ ଏଇଟା କେତେ ବଢ଼ିଆ ଷ୍ଟେପ୍ ଷ୍ଟେପ୍ ଅଛି। ଯେତେ ତୁମେ ଷ୍ଟେପ୍ ଷ୍ଟେପ୍ ଦେଇକି ଲେଖୁଛ, ପାରାଗ୍ରାଫ ପାରାଗ୍ରାଫ କରୁଛ, ତୁମ ପାଇଁକି ସେତେ ବଢ଼ିଆ ମାର୍କ ଆସିବ। ତାପରେ କ'ଣ ଲେଖିବ? ବସ୍ତୁତାନ୍ତ୍ରିକ ଜୀବନଶୈଳୀ ଓ ବ୍ୟକ୍ତିଗତ ସ୍ୱାର୍ଥରେ ବାଟବଣା ହୋଇ ଆଜିର ମଣିଷ ଜନ୍ମଦାତ୍ରୀ ମାଆକୁ ଅହେତୁକ ଅବହେଳା ପ୍ରଦର୍ଶନ କରୁଅଛି। ବସ୍ତୁତାନ୍ତ୍ରିକ ଜୀବନଶୈଳୀ ଆଉ ବ୍ୟକ୍ତିଗତ ସ୍ୱାର୍ଥ, ନିଜର ସ୍ୱାର୍ଥ ପାଇଁ ବା ନିଜର ସ୍ୱାର୍ଥରେ ବାଟବଣା ହୋଇକି ଆଜିର ମଣିଷ କ'ଣ କରୁଛି? ନିଜର ଜନ୍ମଦାତ୍ରୀ, ଯେ ଜନ୍ମ ଦେଇଛି, ସେଇ ମାଆଙ୍କୁ ସେ କ'ଣ କରୁଛି? ଅହେତୁକ ଅବହେଳା ପ୍ରଦର୍ଶନ କରୁଛି। ଅତ୍ୟାଧୁନିକତାର ମୁଖାରେ, ଅତ୍ୟାଧୁନିକ ମାନେ ଆଧୁନିକରୁ ଆହୁରି ଆଧୁନିକ, ଏଇ ଯେଉଁ ଅତ୍ୟାଧୁନିକ ଯୁଗର ମୁଖା ଭିତରେ ମଣିଷ କ'ଣ ହେଇଛି? ଆତ୍ମସର୍ବସ୍ୱ ହୋଇପଡ଼ିଛି। ମାନେ ନିଜର ହିଁ ସବୁ କିଛି ବୋଲି ସିଏ ଭାବି ଦେଉଛି। ନିଜ ପାଇଁ ହିଁ ସବୁ କିଛି, ନିଜର ହିଁ ସବୁ ଜିନିଷ କରିବାର ଅଛି, ନିଜର ହିଁ ସବୁ ଜିନିଷ ରହିବାର ଅଛି। ଆତ୍ମସର୍ବସ୍ୱ ସିଏ ହୋଇ ଉଠୁଛି। ଏକକ ପରିବାରରେ ରହିବାକୁ ପସନ୍ଦ କରୁଛି, ମାନେ ସ୍ୱାମୀ, ସ୍ତ୍ରୀ ଆଉ ନିଜର ପିଲା ଛୁଆ ଧରିକି ରହିବାକୁ ହିଁ ପସନ୍ଦ କରୁଛି। ଆଉ ବାପା ମାଆଙ୍କୁ ମଧ୍ୟ ଲୋକମାନେ ଏଠି ପଚାରିବା ପାଇଁକି ପସନ୍ଦ କରୁନାହାନ୍ତି। ଆଉ ବାକି ଅନ୍ୟ କଥା ତ ଛାଡ଼ିଦିଅ। ସ୍ନେହ ପ୍ରେମ ସମ୍ପର୍କକୁ ଖୁବ୍ କମ୍ ସମୟ ଭିତରେ ସେ ମନରୁ ପାସୋରି ଦେଇପାରୁଛି। ହେଲା, ମାଆର ସ୍ନେହ, ବାପାଙ୍କର ସ୍ନେହ, ସେ ସବୁଗୁଡ଼ା କ'ଣ କରୁଛି? ଗୋଟେ କମ୍ ସମୟ ଭିତରେ ସିଏ ପାସୋରି ଦେଉଛି। ଏପରିକି ନିଜର ଜନ୍ମଦାତ୍ରୀ ମାଆକୁ ମଧ୍ୟ ସେ ଅବହେଳା କରି ଦେଉଛି ବା କରୁଅଛି। ହେଲା, ଖାଲି ବାପା ମାଆର ସ୍ନେହ ନାହିଁ, ନିଜର ବନ୍ଧୁ ପରିଜନ ସ୍ନେହ, ଜ୍ଞାତି କୁଟୁମ୍ବ ସମସ୍ତଙ୍କର ସ୍ନେହକୁ ସିଏ କ'ଣ କରୁଛି? କମ୍ ସମୟ ଭିତରେ ଭୁଲି ଯାଉଛି, ଯେତେବେଳେ ସେ ସହରୀ ସଭ୍ୟତାର ଛାପ ଉପରେ ଆସିକି ରହିଯାଉଛି। ହେଲା, ଚୂଡ଼ାମଣି ସାହେବ ଜଣେ ସରକାରୀ କର୍ମଚାରୀ। ଏଠିକି କ୍ୟାରେକ୍ଟର, ମେନ୍ କ୍ୟାରେକ୍ଟର ହେଉଛନ୍ତି ମା ତ ଆମେ ଜାଣିଲେ, କିନ୍ତୁ ତାପର କ୍ୟାରେକ୍ଟର ହେଉଛନ୍ତି ଚୂଡ଼ାମଣି। ହେଲା, ଚୂଡ଼ାମଣି ସାହେବ ଜଣେ ସରକାରୀ କର୍ମଚାରୀ। ସହରରେ ସରକାରୀ ବଙ୍ଗଳାରେ ସେ ରୁହନ୍ତି। ସହରରେ ଗୋଟେ ସରକାରୀ ବଙ୍ଗଳାରେ ସେ ଯେହେତୁ ସରକାରୀ ଚାକିରି ବା ସରକାରୀ କର୍ମକର୍ତ୍ତା ସିଏ, ସେଥିପାଇଁ କି ସେ କ'ଣ କରିଛନ୍ତି? ସରକାରୀ ବଙ୍ଗଳାରେ ସେ ରୁହନ୍ତି। ଚୂଡ଼ାମଣି ସାହେବଙ୍କର ମା ଜଣେ ଉଚ୍ଚ ଶିକ୍ଷିତା ଭଦ୍ର ମହିଳା ଅଟନ୍ତି। ମନେ ରଖିଥାଅ, ଚୂଡ଼ାମଣି ସାହେବଙ୍କର ମା ହେଉଛନ୍ତି ଜଣେ ଉଚ୍ଚ ଶିକ୍ଷିତା ଭଦ୍ର ମହିଳା। ତାଙ୍କ ହୃଦୟ ଅତି ସ୍ପର୍ଶକାତର।
ହେଲା, ଉଚ୍ଚ ଶିକ୍ଷିତା ହେବା ସତ୍ତ୍ୱେ ସମାଜରେ ପ୍ରଚଳିତ କିଛି ଅନ୍ଧବିଶ୍ୱାସ ତାଙ୍କ ମନରେ ଘର କରି ନେଇଛି। ସେ କେତେ ଉଚ୍ଚ ଶିକ୍ଷିତା ହେଲେ ମଧ୍ୟ ସେ କ'ଣ କରିଛି? ସମାଜରେ କିଛିଟା ଯେଉଁ ଅନ୍ଧବିଶ୍ୱାସ ରହିଛି, ତାଙ୍କ ମନରେ ସେଇଟା ଘର କରିକି ନେଇଛି। ଜନ୍ମ ମୃତ୍ୟୁର ଖେଳ ଭିତରେ କୃତକର୍ମର ଫଳ ପରଜନ୍ମରେ ମିଳେ ବୋଲି ସେ ତାଙ୍କର ଏକ ଧାରଣା ରହିଯାଇଛି। ଜନ୍ମ ଆଉ ମୃତ୍ୟୁ କ'ଣ? ଚିରନ୍ତନ ସତ୍ୟ। ଏଇ ଯେଉଁ ଜନ୍ମ ମୃତ୍ୟୁର ଖେଳ ଭିତରେ କୃତ କର୍ମର ଫଳ, ଆମେ ଯଦି ଭଲ କାମ କରୁଛେ ଭଲ ଫଳ ମିଳିବ ଆମକୁ ପରଜନ୍ମରେ, ସେମିତି ଆମେ ଯଦି ଖରାପ କାମ କରୁଛେ ଆମକୁ ଖରାପ ଫଳ ମିଳିବ ପର ଜନ୍ମରେ। ଏଇ ଯେଉଁ କୃତ କର୍ମର ଫଳ, କରିଥିବା କର୍ମର ଫଳ ପରଜନ୍ମରେ ମିଳେ ବୋଲି ତାଙ୍କର ଗୋଟେ ଧାରଣା ରହିଯାଇଛି। କାହାର? ଚୂଡ଼ାମଣିଙ୍କ ମାଆଙ୍କର। ହେଲେ ଏ ଧାରଣାର ଅନ୍ୟ ଏକ କାରଣ ରହିଛି। ସେ ଭାବନ୍ତି କ'ଣ ଯେ ଏ ସଂସାରରେ ଯେ କାହାରି ପାଖରେ ଧାରୁଆ ହୋଇ ବଞ୍ଚେ, ମଲା ପରେ ପୁଣି ତାରି ପାଖରେ କୁକୁର ହୋଇ ଜନ୍ମ ହୋଇଥାଏ। ହେଲା, ତାଙ୍କ ମନରେ ଗୋଟେ ଅନ୍ଧବିଶ୍ୱାସ ବା ଏମିତି ଗୋଟେ ଧାରଣା ରହିଯାଇଛି କ'ଣ ଯେ ଏଇ ସଂସାରରେ ଆମେ ଯଦି ଯାହା ପାଖରେ ଧାରୁଆ ହୋଇକି ରହିବା ବା ବଞ୍ଚିବା, ଆମେ ମରିବା ପରେ ତାରି ପାଖରେ ହିଁ ପରଜନ୍ମରେ କ'ଣ ହେବା? କୁକୁର ହୋଇକି ଜନ୍ମ ହେବା। ତା ଅର୍ଥ କୁକୁର ହୋଇକି ତା ପାଖରେ ଆମେ ରହିବା। ଖାସ୍ ଏହି କାରଣରୁ ସେ ନିଜ ସ୍ୱାମୀଙ୍କ ପାଖରେ ମଧ୍ୟ ଧାରୁଆ ହୋଇକି ରହିବାକୁ ଚାହିଁ ନାହାନ୍ତି। ହେଲା, ବର୍ଷ ବର୍ଷ ଗର୍ଭଧାରଣ କରି, ବର୍ଷ ଯେହେତୁ ସ୍ୱାମୀଙ୍କ ପାଖରେ ସେ ଧାରୁଆ ହେଇକି ରହିବାକୁ ଚାହିଁ ନାହାନ୍ତି, ସେଥିପାଇଁ ସେ କ'ଣ କରୁଛନ୍ତି? ବର୍ଷ ପରେ ବର୍ଷ ଗର୍ଭଧାରଣ କରି 18 ଗୋଟି ସନ୍ତାନ ସନ୍ତତି ସ୍ୱାମୀଙ୍କୁ ସେ ଉପହାରରେ ଦେଇଛନ୍ତି। ମନେ ରଖ, କେତୋଟି ସନ୍ତାନ ସନ୍ତତି ବୋଲେ ଲେଖିବ 18ଟି। ଚୂଡ଼ାମଣିଙ୍କ ବାପା ଜଣେ ଉଚ୍ଚକୋଟୀର ଲୋକ ଥିଲେ। ଚୂଡ଼ାମଣିଙ୍କର ବାପା ଜଣେ ଉଚ୍ଚକୋଟୀର ଲୋକ ଥିଲେ। ତାଙ୍କ ପ୍ରତି ସ୍ତ୍ରୀର ଏଭଳି ମନୋଭାବରେ ସେ ବ୍ୟଥିତ ହୋଇପଡ଼ିବା ସ୍ୱାଭାବିକ। କଥା ଛଳରେ ସେ କୁହନ୍ତି ଯେ ମୁଁ ମଲା ପରେ ତେବେ ତୁମେ ମୋ ପିଲାମାନଙ୍କ ପାଖରେ କୁକୁର ହୋଇ ରହିବାର କିଛି ଆପତ୍ତି ନାହିଁ। ସେ ଏମିତି କଥା ଛଳରେ କହିଦିଅନ୍ତି। ଯେତେବେଳେ ତାଙ୍କର କଥା ଗୁଡ଼ାକ, ସ୍ତ୍ରୀଙ୍କ କଥା ଗୁଡ଼ା ତାଙ୍କୁ ବ୍ୟଥିତ କରୁଥିବ, ସେହି ସମୟରେ ସେ କଥା ଛଳରେ କହିଦିଅନ୍ତି କ'ଣ ଯେ ମୁଁ ମଲା ପରେ, କାହାକୁ? ଚୂଡ଼ାମଣିଙ୍କର ମାଆଙ୍କୁ ଚୂଡ଼ାମଣିଙ୍କର ବାପା କୁହନ୍ତି ଯେ ମୁଁ ମଲା ପରେ ତେବେ ତୁମେ ମୋ ପିଲାମାନଙ୍କ ପାଖରେ କୁକୁର ହୋଇ ରହିବାରେ କିଛି ଆପତ୍ତି ନାହିଁ। ବୋଧେ ସ୍ୱାମୀଙ୍କର ସେଇ ପଦେ ପରିହାସକୁ ମନେ ରଖି ସେ ପିଲାମାନଙ୍କ ପାଖରେ ନ ରହିବାର ନିଷ୍ପତ୍ତି ନେଲେ। କାହିଁକି ପିଲାମାନଙ୍କ ପାଖରେ ସେ କୁକୁର ଭଳିଆ ରହିବେ ଭାବିକି ସେ କ'ଣ କରିଥିଲେ? ସ୍ୱାମୀଙ୍କର ଏଇ ପଦେ କଥାରେ ସେ କ'ଣ କରିଛନ୍ତି? ପିଲାମାନଙ୍କ ପାଖରେ ନ ରହିବା ସେ ନିଷ୍ପତ୍ତି ନେଇଛନ୍ତି। ସ୍ୱାମୀଙ୍କ ମୃତ୍ୟୁ ପରେ ଅଚଳା ଅଚଳ ସମ୍ପତ୍ତି, 18 ଗୋଟି ସନ୍ତାନ ଥାଇ ସୁଦ୍ଧା ସେ ଗାଁରେ ଏକାକୀ ରୁହନ୍ତି। ବୁଝିଲା, ଯେତେବେଳେ ସ୍ୱାମୀ ମୃତ୍ୟୁବରଣ କରିଛନ୍ତି, ତାପରେ ତାଙ୍କର ଅଚଳା ଅଚଳ ସମ୍ପତ୍ତି ଅଛି, 18 ଗୋଟି ସନ୍ତାନ ଅଛି, ହେଲେ ମଧ୍ୟ ସେ କ'ଣ କରିଛନ୍ତି? ଗାଁରେ ଏକାକୀ ରୁହନ୍ତି। କାରଣ ତାଙ୍କ ମନରେ ଏଇଟା ହିଁ ବସା ବାନ୍ଧି ଦେଇଛି ଯେ ଯାହା ପାଖରେ ଆମେ ଧାରୁଆ ହେଇକରି ବଞ୍ଚିବା ବା ଯାହାର ଆମେ ଖାଇବା ରହିବା, ମାନେ ଯାହା ଅନ୍ୟମାନଙ୍କର ଆମେ ଖାଇବା, ତାହେଲେ ପରଜନ୍ମରେ ତା ପାଖରେ ହିଁ ଆମେ କୁକୁର ହୋଇକି ରହିବା। ଏ କଥାଟା ତାଙ୍କ ମନରେ ଲାଗିଯାଇଛି। ପୁଅମାନଙ୍କ ଘରକୁ ଗଲେ ପ୍ରତି ମିଲ୍ ପାଇଁ ବିଲ୍ ଦେବାକୁ ମଧ୍ୟ ସେ କୁଣ୍ଠାବୋଧ କରୁନଥିଲେ। ଯେତେବେଳେ ସେ ପୁଅମାନଙ୍କ ଘରକୁ କେବେ ଯାଆନ୍ତି ରହିବା ପାଇଁକି, ସେତେବେଳେ ସେ କ'ଣ କରୁଥିଲେ? ପ୍ରତି ମିଲ୍ ପିଛା, ମାନେ ଗୋଟେ ମିଲ୍ ମାନେ କ'ଣ, ଖାଇବା ପିଛା ସେ ବିଲ୍ ଦେବାକୁ ମଧ୍ୟ ପଛଘୁଞ୍ଚା ବା କୁଣ୍ଠାବୋଧ କରୁନଥିଲେ। ଯାହା ଖାଉଥିଲେ ତାକୁ ପଇସା ଦେଇକିରି ହିଁ ସେ ଖାଉଥିଲେ, କାରଣ ସେ ଧାରୁଆ ହେଇକି ବଞ୍ଚିବା ପାଇଁକି ଚାହୁଁନଥିଲେ, ସେ ପୁଅମାନେ ହଉ ପଛକେ। ହେଲା, ତାପରେ କ'ଣ ହେଇଛି ଶୁଣ। ଗାଁରେ ହଠାତ୍ ହଇଜା ରୋଗ ବ୍ୟାପିଛି। ଭ୍ରାନ୍ତ ଧାରଣା ପୋଷଣ କରୁଥିବା ଚୂଡ଼ାମଣି ସାହେବ ମା ନାତି ନାତୁଣୀଙ୍କ ବାତ୍ସଲ୍ୟ ମମତା ପାଖରେ ହାର ମାନିଛନ୍ତି। ହେଲା, ତାଙ୍କ ଯେଉଁ ଭ୍ରାନ୍ତ ଧାରଣାରେ ଗୋଟେ ରହିଥିଲେ, ସେଇ ଯେଉଁ ଚୂଡ଼ାମଣି ସାହେବଙ୍କର ମା ତାଙ୍କର ନାତି ନାତୁଣୀଙ୍କର ବାତ୍ସଲ୍ୟ ମମତା ପାଖରେ ହାର ମାନିଛନ୍ତି। ପୁଅ ଚୂଡ଼ାମଣିଙ୍କ ଘରକୁ ସେ ରହିବାକୁ ଯାଇଛନ୍ତି, କିନ୍ତୁ ସେ ମୃତ୍ୟୁ ପୂର୍ବରୁ ଯାଇନାହାନ୍ତି, ବରଂ ମୃତ୍ୟୁ ପରେ ତାଙ୍କର ବାତ୍ସଲ୍ୟ ମମତା ତାଙ୍କୁ ଟାଣି ନେଇଛି ନିଜର ସନ୍ତାନ ପାଖକୁ। ଯେତେବେଳେ ହଇଜା ରୋଗ ଗାଁରେ ବ୍ୟାପିଛି, ସେତେବେଳେ ହଇଜା ରୋଗ କାହାକୁ ହେଇଛି? ଚୂଡ଼ାମଣିଙ୍କ ମାଆଙ୍କୁ ମଧ୍ୟ ହେଇଛି ଏବଂ ସେ ଚୂଡ଼ାମଣି ସେଠାରେ ମୃତ୍ୟୁବରଣ କରିଛନ୍ତି। ସେ ହଇଜା ରୋଗରେ ସେ ମୃତ୍ୟୁବରଣ କରିଛନ୍ତି, କିନ୍ତୁ ତାଙ୍କର ପିଲା ଛୁଆ ବା ତାଙ୍କ ସନ୍ତାନ ସନ୍ତତି ବା ତାଙ୍କ ନାତି ନାତୁଣୀଙ୍କର ବାତ୍ସଲ୍ୟ ମମତା ସ୍ନେହ ତାଙ୍କୁ ଏତେ ମାତ୍ରାରେ ଟାଣିଛି ଯେ ସେ ମାନେ ମୃତ୍ୟୁ ଆଗରୁ କେବେ ତାଙ୍କ ପାଖକୁ ଯାଇନାହାନ୍ତି, କିନ୍ତୁ ମୃତ୍ୟୁ ପରେ ତାଙ୍କୁ ଟାଣିକି ନେଇଛି ସେଇ ବାତ୍ସଲ୍ୟ ବା ସ୍ନେହ, ହେଲା, ନିଜ ସନ୍ତାନ ପାଖକୁ। ଚାକର ଚନ୍ଦ୍ରମଣି, ହେଲା, ମନେ ରଖିଥା, ଚୂଡ଼ାମଣି ସାହେବଙ୍କର ଚାକରଙ୍କ ନାଁ କ'ଣ? ଚନ୍ଦ୍ରମଣି। ଚାକର ଚନ୍ଦ୍ରମଣି ଚୂଡ଼ାମଣି ସାହେବଙ୍କ ବଙ୍ଗଳାରେ ହଠାତ୍ ମାଆଙ୍କ ଆସିବା ଦେଖି ଖୁସିରେ ଆତ୍ମହରା ହୋଇ ବଡ଼ ପାଟିରେ ମା ଆସିବା କଥା ଘୋଷଣା କରିଛି। ଯେତେବେଳେ ସେ ଦେଖିଛି ଯେ ମା ଆସିଛନ୍ତି, ମୃତ୍ୟୁ ପରେ ମା ଆସିଛନ୍ତି, ଆତ୍ମା ତାଙ୍କର ଆସିଛି, ସେତେବେଳେ ସେ କ'ଣ କରିଛନ୍ତି? ବଡ଼ ପାଟିରେ ଘୋଷଣା କରିଛନ୍ତି ଯେ ମା ଆସିଛନ୍ତି। ମା ଆସିବା ଘଟଣାରେ ଘରର ସମସ୍ତେ ଖୁସି ହୋଇ ଉଠିଛନ୍ତି, ଯେହେତୁ କି ମା ଆସିଛନ୍ତି। ସହରର ଡାଡି ମମି ଘର ଭିତରେ ମା ଶବ୍ଦର ମାଧୁର୍ଯ୍ୟ କୁଆଡ଼େ ଉଭେଇ ଯାଇଛି। ହେଲା, ସହରରେ ସେ ଯେଉଁ ତାଙ୍କ ଛୁଆ ପିଲାମାନେ କ'ଣ ଡାକୁଛନ୍ତି? ଡାଡି, ମମି ଏସବୁ ଡାକୁଛନ୍ତି। ଏ ଯେଉଁ ମା ଶବ୍ଦଟା ଆଉ ସେ ଘରେ ଉଭେଇ ଯାଇଥିଲା। ମା ଶବ୍ଦଟା ଆଉ କେହି ମଧ୍ୟ କେହି ଉଚ୍ଚାରଣ କରୁନଥିଲେ। କିନ୍ତୁ ସେଇଦିନ କ'ଣ ହେଇଥିଲା? ମା ଶବ୍ଦଟା ଉଚ୍ଚାରିତ ହେଇଥିଲା, କିନ୍ତୁ ସେଇଟା ତାର ମାଧୁର୍ଯ୍ୟ କୁଆଡ଼େ ଉଭେଇ ଯାଇଥିଲା। ପୂଜାରୀ, ପୂଜାରୀ ମାନେ ତାଙ୍କ ସେଇ ଚାକର ବା ରୋଷେଇଆ, ଆଜି ଏଇ ମା ଶବ୍ଦ ଶୁଣି ଭାବ ବିହ୍ୱଳ ହୋଇ ଉଠିଛି। ସକାଳୁ ସକାଳୁ ମା ପୁଅ ବୋହୂ ନାତି ନାତୁଣୀ ସହିତ ଦେଖା କରିଛନ୍ତି। ପୁଅ ବୋହୂଙ୍କର ମା ରହିବା କଥାରେ କୌଣସି ବ୍ୟାକୁଳତା ଜଣାପଡ଼ୁନଥିଲା। ହଁ, ମା ରହିଯିବେ, ବହୁତ ଦିନ ପରେ ଆସିଛନ୍ତି, ଆମ ଘରେ ରୁହନ୍ତୁ, ଏମିତି ମନରେ କାହାର ବି ବ୍ୟାକୁଳତା ନଥିଲା। କାହିଁକି ଆସିଛନ୍ତି ବୋଲି ମଧ୍ୟ ତାଙ୍କ ମନରେ ଭାବନା ଥିଲା। ମା ମୋତେ ତାହାକୁ ଅନୁଭବ କରି ପାରିଛନ୍ତି। ସେ ଜାଣିଛନ୍ତି, ଜାଣିପାରିଲେ ଯେ ମୁଁ ଆସିବାଟା ଏଠି ଅନ୍ୟମାନଙ୍କୁ ଖୁସି ଲାଗୁନି। ସେଥିପାଇଁ ସେ ଗୁପ୍ତରେ ନାତି ନାତୁଣୀଙ୍କ ଆଗରେ ନିଜର ରହିବା କଥା କହିଛନ୍ତି। ଲୁଚେଇକି ତାଙ୍କ ନାତି ନାତୁଣୀକୁ କହିଛନ୍ତି ଯେ ମୁଁ ଆଜିଠୁ ଏଠି ରହିବି। ହେଲା, ନାତି ନାତୁଣୀ ଦୁଇ ଜଣ ଆନନ୍ଦିତ ହେବା ସହ ସର୍ବସମ୍ମୁଖରେ ମଧ୍ୟ କହିଦେଇଛନ୍ତି ଯେ ମା ଏଠି ରହିବେ। ମା ପୂର୍ବରୁ ନାତି ନାତୁଣୀଙ୍କୁ କହିଥିଲେ ଯେ ମୋ ରହିବା କଥା ଯଦି ତୁମେମାନେ କାହାକୁ କହିଛ, ତେବେ ମୁଁ ଏଠାରୁ ଚାଲିଯିବି। ତମେ ଯଦି ମୁଁ ରହିବା କଥାଟି ତମେ କାହାକୁ କହିଦିଅ, ତାହେଲେ ମୁଁ ଏଠୁ ଚାଲିଯିବି ବୋଲି ତାଙ୍କେ ତାଙ୍କ ନାତୁଣୀଙ୍କୁ ମାନେ ଗୁପ୍ତ ଭାବରେ କହିଦେଇଛନ୍ତି। ନିଜ କଥାର ମାନ ରଖିବା ପାଇଁ ମା ସୁଟକେସ୍ ନେଇ ବଙ୍ଗଳାରୁ ଚାଲି ଯାଇଥିଲେ। ନାତି ନାତୁଣୀଙ୍କ ସର୍ବସମ୍ମୁଖରେ ଗୁପ୍ତ ଘଟଣାର ପ୍ରକାଶ, ପୁଅ ବୋହୂଙ୍କ କ୍ଷଣସ୍ଥାୟୀ ଅଥର୍ବତା, ଏସବୁ ପ୍ରତୀତ ହେଉଛି କି ସେମାନେ ନିଜ ଘରେ ମାଆଙ୍କୁ ରଖିବାକୁ ଚାହିଁନଥିଲେ। ହେଲା, ପୁଅ ବୋହୂ କେବେ ମଧ୍ୟ ଚାହିଁନଥିଲେ ଯେ ନିଜ ମାଆଙ୍କୁ ନିଜ ଘରେ ରଖିବା ପାଇଁ। ସେ କାହିଁକି ରହିବେ, ଏ ଜିନିଷ ତାଙ୍କ ମନରେ ରହିଥିଲା। ହେଲା, ସେମାନଙ୍କ ମନରେ ଥିବା ଅସୂୟା ଭାବ ସ୍ପଷ୍ଟ ପ୍ରତିଫଳିତ ହୋଇଛି ଆଲୋଚ୍ୟ ଗଳ୍ପରେ। ହେଲା, ମା କିନ୍ତୁ କ'ଣ ସ୍ନେହର ଭଣ୍ଡାର। ତାର ସ୍ନେହ ମମତାର ବାରିଧି ମୃତ୍ୟୁ ପରେ ବି ସନ୍ତାନ ସନ୍ତତିଙ୍କ ଉପରେ ଢାଳି ହୋଇପଡ଼େ। ସନ୍ତାନର ସେ ଚିର ମଙ୍ଗଳକାମୀ। ସନ୍ତାନ ପ୍ରେମରେ ଅନ୍ଧ ହୋଇ ମୃତ୍ୟୁ ପରେ ବି ସେ ଆଶୀର୍ବାଦ କରେ। କିନ୍ତୁ ମା ହେଉଛନ୍ତି ସବୁବେଳେ ମା। କେତେ ତାଙ୍କୁ ତମେ ଅଣଦେଖା କର, କେତେ ତାଙ୍କୁ ଅବହେଳା କର, ସେ କେବେ ମଧ୍ୟ ନିଜ ପିଲାମାନଙ୍କ ପାଇଁକି ତାଙ୍କ ମନରେ ବା ତାଙ୍କର ହୃଦୟରେ କେବେ ମଧ୍ୟ ଖରାପ ଚିନ୍ତାଧାରା ଆସିବ ନାହିଁ। ସେ ସବୁଦିନେ ନିଜ ପିଲାମାନଙ୍କର ମଙ୍ଗଳ ହିଁ ଚାହିଁବେ। ବାସ୍ତବିକ ମୃତ୍ୟୁ ପରେ ବି ମା କିଭଳି ଜନ୍ମିତ ସନ୍ତାନ ସନ୍ତତିଙ୍କର ଚିର ମଙ୍ଗଳମୟୀ ଆଶୀର୍ବାଦଦାୟିନୀ ହୋଇପାରିଛି, ତାହାର ଜୀବନ୍ତ ଚିତ୍ର ଆଲୋଚ୍ୟ ଗଳ୍ପରେ ଗାଳ୍ପିକ ପ୍ରଦାନ କରିଛନ୍ତି। ଗଳ୍ପଟି ଏକ ରହସ୍ୟବାଦୀ ସୃଷ୍ଟି ଭାବେ ପାଠକ ମହଲରେ ଶ୍ରଦ୍ଧାଭାଜନ ହୋଇପାରିଛି। ହେଲା, ଯେତେବେଳେ ମା କ'ଣ କରିଛନ୍ତି, ଅଟୋରେ ବସିକି ଯାଉଛନ୍ତି ହେରି, ସେଇ ସମୟରେ କଲ୍ ଆସିଛି କ'ଣ ଯେ ହଇଜା ରୋଗରେ ମା ବହୁତ ଦିନ ଆଗରୁ ମୃତ୍ୟୁବରଣ କରିଦେଇଛନ୍ତି। ତାହେଲେ କିଏ ଆସିଥିଲେ ତାଙ୍କ ଘରକୁ? ମା ନିଜେ ଆସିନଥିଲେ। ମାଙ୍କର ମୃତ୍ୟୁ ପରେ ମାଙ୍କର ଆତ୍ମା ଆସିଥିଲା ତାଙ୍କ ପିଲାମାନଙ୍କୁ ହଉ, ତାଙ୍କ ନାତି ନାତୁଣୀମାନଙ୍କୁ ହଉ ଦେଖିବା ପାଇଁ। ତାଙ୍କ ସ୍ନେହ, ବାତ୍ସଲ୍ୟ, ମମତା ତାଙ୍କୁ ଟାଣି ନେଇ ଆସିଥିଲା ସେମାନଙ୍କ ପାଖକୁ। ବୁଝିଲା? ଇଏ ହେଉଛି ମା ଆସିଲେଣି ଗଳ୍ପର ସାର ମର୍ମ। ଯାହା ବି କୋଶ୍ଚିନ୍ ଆସିଲା ଏଇ ଗଳ୍ପରୁ, ତୁମେମାନେ ଆରାମରେ ଆକୁ ନେଇକି ଲେଖିପାର। ହେଲା, ନିଜେ ମନ ମାନେ ବୁଝିଯାଅ, ତାପରେ ନିଜ ମନରୁ ଯାହା ଆସିଲା ଲେଖିବ। ପାରାଗ୍ରାଫ ପାରାଗ୍ରାଫ ବନେଇକି ଲେଖିବ। ଦେଖ, କେତେ ଗୁଡ଼ିଏ ଛୋଟ ଛୋଟ ପାରାଗ୍ରାଫ ହେଇଛି। ଏମିତି ତୁମେମାନେ ପାରାଗ୍ରାଫ ପାରାଗ୍ରାଫ ବନେଇକି ଲେଖିବ ବୋଲେ ବହୁତ ପିଲାମାନେ ବଢ଼ିଆ ମାର୍କ ଆସିବ। ହେଲା, ସମସ୍ତଙ୍କୁ ଗୁଡ୍ ଲକ୍।